ହେଉଛି ଇନ୍ସୁରାନ୍ସ, ଦ୍ୱିତୀୟ ହେଉଛି ଆମର ପେନ୍ସନ୍, ତୃତୀୟ ହେଉଛି ସାମାଜିକ ସୁରକ୍ଷା। ଏଇଟା କେମିତି କ'ଣ ଫୁଲଫିଲ୍ ହେବ, ସେଥିପାଇଁ ସଚିବ ଯିଏ ଆମ ସେକ୍ରେଟାରୀ ଅଛନ୍ତି, ସେ କହିଲେ କି ଆମର ଗୋଟେ ୱେଲଫେୟାର, ଆମର ଯେଉଁ ପରିବହନ କର୍ମଚାରୀ ୱେଲଫେୟାର ଗୋଟେ କମିଟି ଗଠନ ହେବ। କମିଟି ଗଠନ ହେଇକି ଆମର ତାର ସମସ୍ୟାର ସମାଧାନ କରାହେବ। କମିଟି ଗଠନ ହେବ। ଆମର ମିନିମମ୍ 200 କିମ୍ବା 250 କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ସେ ଗୋଟେ driver owner association ଆଉ ଡ୍ରାଇଭର ଆସୋସିଏସନ୍ ମିଶିକି ବୈଠକ କରିକି ଆମର ଯେଉଁ ନୂଆ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ତା ଉପରେ 1% ଟ୍ୟାକ୍ସ। ସେମିତି କିଛି କହିନାହାନ୍ତି କେତେ ଦିନ ଭିତରେ ହେବ। ଆମ 7 ଦିନ ଭିତରେ ସେ ଆମକୁ ଆଉ ଥରେ ଗୋଟେ ମିଟିଂ କରିବେ। ଆମର ତା ଦେହରେ ଆଲୋଚନା ହେବ। ଯେଉଁ ଓନର ମାନେ ଆସିବେ, ଗାଡ଼ି ଓନର ମାନେ, ତାଙ୍କର ଗାଡ଼ି ନୂଆ ଗାଡ଼ି ରେଜିଷ୍ଟ୍ରେସନ୍ ଟ୍ୟାକ୍ସ ତାକୁ ଆଣିକି, ଆଉ ଆମର ଯେଉଁ ଗାଡ଼ି ଫିଟନେସ୍ ଫିଟନେସ୍ ରେଜିଷ୍ଟ୍ରେସନ୍ ହେଉଛି, ତାର ଟ୍ୟାକ୍ସ ନିଆଯିବ। ତାକୁ ନେଇକି ଗୋଟେ ଏମାଉଣ୍ଟ କରାଯିବ। ଏମାଉଣ୍ଟ କଲା ପରେ ତାପରେ ସରକାର ଆଲୋଚନା କରିବେ ଆମକୁ 15 ଦିନ ପରେ ଡାକିକି। ତାପରେ ଆମକୁ ଗୋଟେ ଏଇଟାକୁ ବିଲ୍ ଗୋଟେ ବିଧାନସଭା ପାସ୍ ହେଲା ପରେ ଆମକୁ ସର୍ବଶେଷ ବ୍ୟବସ୍ଥା ଲଢ଼େଇବେ।